କାଠଯୋଡ଼ି ନଦୀରୁ ବାଲେଶ୍ୱର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାରେ ଏବେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଚନ୍ଦ୍ରିକାଙ୍କ ମୃତଦେହ ମିଳିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଭୁବନେଶ୍ୱରରେ ପ୍ରଶାସନିକ ସେବା ବା ଓଏଏସ୍ ପାଇଁ ତାଲିମ ନେଉଥିବା ତାଙ୍କ ପ୍ରେମିକ ହଠାତ୍ କେଉଁଆଡ଼େ ପଳାଇ ଯାଇଛନ୍ତି। ବାରଙ୍ଗ ଥାନା ପୋଲିସ ଉକ୍ତ ଟ୍ରେନିଂ ସେଣ୍ଟରକୁ ଯାଇ ଖୋଜାଖୋଜି କରିଥିଲେ ବି ପ୍ରେମିକର କୌଣସି ସୂଚନା ନ ପାଇ ଖାଲି ହାତରେ ଫେରିଛି। ବର୍ତ୍ତମାନ ତାଙ୍କ ଫୋନ୍ ବନ୍ଦ ଅଛି। ମାମଲାର ତଦନ୍ତ ବେଳେ ପୋଲିସ ହାତରେ ଏକ ଦୁଃଖଦ ତଥ୍ୟ ଲାଗିଛି। ଓଏଏସ୍ ତାଲିମ ନେଉଥିବା ଚନ୍ଦ୍ରିକାଙ୍କ ପ୍ରେମିକ ଭୁବନେଶ୍ୱରର ଅନ୍ୟ ଜଣେ ଗୋରା ରଙ୍ଗର ପ୍ରଶାସନିକ ପ୍ରଶିକ୍ଷାର୍ଥୀ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଚନ୍ଦ୍ରିକାଙ୍କ ରଙ୍ଗ କିଛିଟା ଶ୍ୟାମଳ ଥିବାରୁ ପ୍ରେମିକ ଏକାଧିକ ବାର ତାଙ୍କ ରଙ୍ଗକୁ ନେଇ କଟାକ୍ଷ କରିବା ସହ ତାଙ୍କୁ ଅଣଦେଖା କରୁଥିଲେ। ପ୍ରେମିକ ଜଣକ ଜଣେ ଗୋରା ରଙ୍ଗର ଝିଅ ଚାହୁଁଥିବା ଜାଣିବା ପରେ ଚନ୍ଦ୍ରିକା ନିଜର ବର୍ଣ୍ଣ ସଫା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ରଙ୍ଗ ଗୋରା ହେଲେ ପ୍ରେମିକ ପୁଣି ଥରେ ତାଙ୍କ ପାଖକୁ ଫେରି ଆସିବେ, ଏହି ଆଶାରେ ଚନ୍ଦ୍ରିକା ଭୁବନେଶ୍ୱର ଜୟଦେବ ବିହାର ନୟାପଲ୍ଲୀ ଅଞ୍ଚଳରେ ଥିବା ଜଣେ ପ୍ରତିଷ୍ଠିତ ଚର୍ମରୋଗ ବିଶେଷଜ୍ଞଙ୍କ ପାଖରେ ଅକ୍ଟୋବର 13 ତାରିଖରୁ ଚିକିତ୍ସା ଆରମ୍ଭ କରିଥିଲେ। ଡାକ୍ତର ତାଙ୍କୁ ଏକାଧିକ ଔଷଧ ଏବଂ କସ୍ମେଟିକ୍ କ୍ରିମ୍ ବ୍ୟବହାର କରିବାକୁ ଦେଇଥିଲେ, ଯେଉଁଥିପାଇଁ ସେ ବାରମ୍ବାର ଭୁବନେଶ୍ୱର ବି ଆସୁଥିଲେ। ଗତ 4 ତାରିଖରେ ନଦୀରୁ ମୃତଦେହ ମିଳିବା ବେଳେ ବ୍ରିଜ୍ ଉପରୁ ଜବତ ବ୍ୟାଗ୍ ଭିତରୁ ବାରଙ୍ଗ ପୋଲିସକୁ ଏହି ଚର୍ମରୋଗ ଡାକ୍ତରଙ୍କ ଚିଠା, ମୂଲ୍ୟବାନ କସ୍ମେଟିକ୍ସ ଏବଂ ଔଷଧୀୟ କ୍ରିମ୍ ମିଳିଥିଲା। ଚନ୍ଦ୍ରିକାଙ୍କ ମା ହୀରାମଣି ହଂସଦାଙ୍କ ଏତଲା କ୍ରମେ ବାରଙ୍ଗ ଥାନା ପୋଲିସ ବିଏନ୍ଏସ୍ର ଧାରା 108ରେ ମାମଲା ରୁଜୁ କରିଛି। ଏତଲା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ସାଙ୍କୁଚା ଗାଁର ଭୀମସେନ ପ୍ରସାଦ ଟୁଡୁଙ୍କ ମଧ୍ୟରେ ବିଗତ 15 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ମୋ ଝିଅ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଆଉ ଶ୍ୟାମଳ ରଙ୍ଗ ବି ନୁହଁ, ତାର ମାନେ ଗୌରବର୍ଣ୍ଣ ଅଛି, କିନ୍ତୁ ପୁରା ହ୍ୱାଇଟ୍ ସିଏ ଦେଖାଯାଏନି। ତ ଯେହେତୁ ଯୋଉ ଭୀମସେନ ଯୋଉ ସ୍ୱାତି ବୋଲିକି ଝିଅଟା, ସିଏ ଆମ ଝିଅଠୁ ଆଉ ଟିକେ ସଫା, ତ ଆକୁ ବାଛୁଥିଲା। ଆଉ ସେ ସେଇ କଥାଟା ହିଁ ତାକୁ କହୁଥିଲା, ସେ ସୁନ୍ଦର ଅଛି, ସଫା ଅଛି, ତା ସହିତ ମତେ କଥା ହେଇତେ ଭଲ ଲାଗୁଛି, ଆଉ ମୁଁ ତାକୁ ବାହା ହେଇଯିବି, ଏ କଥା ବି ସେ ତାକୁ କହୁଥିଲା। ସ୍ୱାତିକୁ ସେ ବାହା ହେଇ ଦେଇଥାନ୍ତା। ଆଉ ଯେହେତୁ ଆମ ଝିଅ କହୁଛି, ଆଉ ଆମର ଏତେ ଦିନ ପରେ ସମ୍ପର୍କ 15 ବର୍ଷ ଧରିକି, ଆଉ ମୋ ସହିତ ଏମିତି କାହିଁକି କଲୁ? ସେ କହିଲେ, ତୁ ଯଦି ସୁନ୍ଦର ହେଇଥାନ୍ତୁ ଆଉ ମୁଁ ତାହେଲେ କଥା ପକେଇଥାନ୍ତି, ଘରୁ ଆସିଥାନ୍ତେ ଦେଖିବା ପାଇଁ, ଆଉ ମତେ ତୋ ସହିତ କଥା ହେଇତେ ବି ଭଲ ଲାଗୁନି। ଆଉ ସେ ମାନେ ତାକୁ କଥାରେ ତ ସେମିତି କହିଲା କହିଲା, ଫୋନରେ ବି ମାନେ ତା ସହିତ କଥା ବି ହେଲାନି। ହଁ, ମୁଁ ଟ୍ରାଏ କରୁଥିଲି, ଆଉ ଭୀମସେନ ଯେହେତୁ କଥା ଦେଇଥିଲା ସେ 2027 ଡିସେମ୍ବରରେ ବାହା ହେବା ପାଇଁ, ଆଉ ମୁଁ ସେଇଥିପାଇଁ ମୁଁ କହିଲି, ଆଉ ମୁଁ ଭୀମସେନ ସାଙ୍ଗରେ କଥା ହଉଛି, ଆଉ ମା ତୁ କାନ୍ଦନା, ଆଉ ମୁଁ କଥା ହେଇଯାଉଛି, ଆଉ ସିଏ ମୋ କଥା ବୁଝିଯିବ। ସେଇଥିପାଇଁ ମୁଁ ଟ୍ରାଏ କରିଥିଲି ତା ସହିତ କଥା ହେବା ପାଇଁ, କିନ୍ତୁ ସିଏ ବାହା ହେବା ପାଇଁ ମନା ହିଁ କରୁଥିଲା। ଆଉ ସେ କସ୍ମେଟିକ୍ ଟ୍ରିଟମେଣ୍ଟ ନଉଥିଲେ, ଆଉ ଦି ଜଣ ଯାକ ଯାଉଥିଲେ ସେଇଠି। ଭୀମସେନ ତାକୁ ଗାଡିରେ ବସେଇକି ନେଇକି ସେଇଠି କ୍ଲିନିକ ପାଖକୁ ଯାଉଥିଲା। ଯାହାକୁ ସେ ଏତେ ଭଲ ପାଇକି ଏତେ ଜୀବନ ଭଳି ତାକୁ ଭଲ ପାଉଥିଲା, ସିଏ ଯେ ତାକୁ ସେଇ କଳା କହିକି ତାକୁ ରିଜେକ୍ଟ କରିଦଉଛି, ଆଉ ସେଇଟା ତାକୁ ଦୁଃଖ ଲାଗୁଥିଲା।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ମୃତ ଚନ୍ଦ୍ରିକାଙ୍କର ମା ଯେଉଁ ଅଭିଯୋଗ କରିଛନ୍ତି। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଯେଉଁ ଏତଲା ଦିଆଯାଇଛି ମାଙ୍କ ତରଫରୁ, ଯୁବତୀଙ୍କ ମାଙ୍କ ତରଫରୁ ଯେଉଁ ଏତଲା ଦିଆଯାଇଛି, ଏତଲାରେ ପ୍ରକୃତ ଉଲ୍ଲେଖ କ'ଣ ରହିଛି ଏବଂ ଇଏ ଯେଉଁ ଯୁବକ ଜଣକ ଅଛନ୍ତି ତାଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି, ପତା ମିଳିଲାଣି କିଛି ପୋଲିସକୁ?
ଦେଖନ୍ତୁ, ଏତଲାରେ ସ୍ପଷ୍ଟ ଭାବେ ଭୀମସେନ ଟୁଡୁଙ୍କୁ ଦାୟୀ କରିଛନ୍ତି ଚନ୍ଦ୍ରିକାଙ୍କ ମା ଏବଂ ଭୀମସେନଙ୍କ ପାଇଁକି ତାଙ୍କ ଝିଅ ଚନ୍ଦ୍ରିକା ମାନସିକ ଅବସାଦ ମଧ୍ୟ ଦେଇ ଗତି କରୁଥିଲେ ଏବଂ ତାଙ୍କ ମୃତ୍ୟୁ ପାଇଁ ସେ ଦାୟୀ ତାଙ୍କୁ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରେୟାର କରିଛନ୍ତି ବା ଲେଖିଛନ୍ତି। ଏପଟେ ଭୀମସେନଙ୍କର ପତ୍ତା ମିଳୁନି, ଯୋଉଠି ଟ୍ରେନିଂ ସେଣ୍ଟର ଭୁବନେଶ୍ୱର ଯୋଉଠି ଥିଲେ ସେ ହଠାତ୍ ଗାୟବ ହେଇଗଲେ, ମୋବାଇଲ ଫୋନ ତାଙ୍କର ସୁଇଚ୍ ଅଫ୍ ରହିଛି। ତାଙ୍କର ଯୋଉ ପ୍ରେମିକା ଥିଲେ ଯିଏ ବର୍ତ୍ତମାନ ଯାହାଙ୍କ ନାଁ କୁହାଯାଉଛି ସମ୍ପୃକ୍ତ ସ୍ୱାତି ବୋଲି କୁହାଯାଉଛି, ତାଙ୍କୁ ପୋଲିସ ପଚରାଉଚରା କରିସାରିଛି, କିନ୍ତୁ ତାଙ୍କର କୌଣସି ରୋଲ୍ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହୋଇନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏ ଘଟଣା ଯଦି ଆପଣ ବନ୍ଦିତା ଦେଖିବେ ତେବେ ମର୍ମାହିତ କରିବା ଭଳି ଘଟଣା। ଆପଣ ଚିନ୍ତା କରନ୍ତୁ କେଉଁଭଳି ପରିସ୍ଥିତି, କେଉଁଭଳି ମାନସିକତା ବହନ କରି ଆସୁଥିବେ ଚନ୍ଦ୍ରିକା, କେତେ ଯନ୍ତ୍ରଣାରେ ଛଟପଟ ହେଉଥିବେ। ତାଙ୍କର ଫେୟାର ସ୍କିନ୍ ନଥିବାରୁ ତାଙ୍କର 15 ବର୍ଷର ପ୍ରେମ, 15 ବର୍ଷର ଭଲ ପାଇବା, ତ ଭଲ ପାଇବା କୁହାଯାଇ ପାରିବ ନାହିଁ, କାରଣ ଭଲ ପାଇବା ସବୁବେଳେ ନିସ୍ୱାର୍ଥପର ଥାଏ, ଏଥିରେ ସ୍ୱାର୍ଥପରତା ଭରି ରହିଥିଲା। ତେଣୁ ଯନ୍ତ୍ରଣାରେ ଏତେ ଛଟପଟ ହେଇଥିଲେ ଯେତେବେଳେ କି ଯେଉଁଦିନ ତାଙ୍କର ମୃତଦେହ ମିଳିଲା ତାର ଗୋଟେ ଦିନ ପୂର୍ବରୁ ତାଙ୍କ ମାଆଙ୍କୁ ସେ ଫୋନ୍ କରିଥିଲେ ଯେ ମା, ଆପଣ ଶେଷ ଥର ପାଇଁ ଭୀମସେନକୁ କଥା ହୁଅନ୍ତୁ, ତାଙ୍କୁ ବୁଝାନ୍ତୁ, ମୋଠୁ ସେ ଦୂରେଇ ନଯିବ। ମା ବି ବହୁତ ବ୍ୟାକୁଳତାର ସହ ଭୀମସେନକୁ ଫୋନ୍ କରିଥିଲେ। ଭୀମସେନ ସ୍ପଷ୍ଟ ଭାବେ ମନା କରିଦେଇଥିଲେ, ଆପଣଙ୍କ ଝିଅ ସହିତ ସମ୍ପର୍କ ରଖିବାର ନାହିଁ, ତାଙ୍କ ସହିତ ବାବା ଚେହେରାକୁ ନେଇକି ଇନଡାଇରେକ୍ଟଲି ସେଇଭଳିଆ କଥା କହିଥିଲେ। ତାପରେ ଯେତେବେଳେ ଭୀମସେନ ଜାଣିବାକୁ ପାଇଲେ ଚନ୍ଦ୍ରିକା ତାଙ୍କ ମାଆଙ୍କୁ କହିଛନ୍ତି ଏକଥା, ଭୟଙ୍କର ଭାବେ ଗାଳି କରିଥିଲେ। ଏକଥା ତାଙ୍କ ମା ବି କହିଛନ୍ତି। ଚନ୍ଦ୍ରିକା ଉଭୟ ପଟୁ ଭାଙ୍ଗି ଯାଇଥିଲେ ଏବଂ ଶେଷରେ ଏଇଭଳି ଘଟଣା ଘଟିଲା। ତାଙ୍କ ମୃତ୍ୟୁର କାରଣ କ'ଣ, ଏଥିରେ ଭୀମସେନ ଟୁଡୁଙ୍କ ବା ତାଙ୍କ ବୟଫ୍ରେଣ୍ଡଙ୍କ କେତେ ଭୂମିକା ରହିଛି ତାହା ତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ନିହାତି ଗୋଟେ କଥା ଏବେ ସ୍ପଷ୍ଟ ହେଇଯାଇଛି ଯେ ଭଲ ପାଇବା ନାଁରେ ଯୋଉ ଛଳନା କରି ଆସୁଥିଲେ ଭୀମସେନ, ତାର ଭୟଙ୍କର ପରିଣାମ ଏବେ ତାଙ୍କୁ ଭୋଗିବାକୁ ପଡ଼ିପାରେ। ଆମେ କହୁଛେ ପଡ଼ିପାରେ, କାରଣ ପୋଲିସ ଏଷ୍ଟାବ୍ଲିଶ କରିବ ଯେ କେତେ ଦୂର ତାଙ୍କର ଭୂମିକା ରହିଛି। ଅବଶ୍ୟ ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି ଯେ ଯେ ପର୍ଯ୍ୟନ୍ତ ସେ ମୟୂର
ଆଚ୍ଛା ନଭେଶ, ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ଅଛି ଯୁବକଙ୍କର, ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ଅଛି ନଭେଶ, କେମିତି କ'ଣ ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇପାରିବ? କେଉଁଠି ଅଛନ୍ତି ସେ, ଲୁଚିକି ଅଛନ୍ତି କିମ୍ବା କେଉଁଆଡ଼େ ଚାଲି ପଳେଇ ଯାଇଛନ୍ତି, କେମିତି କ'ଣ ତାଙ୍କୁ ଟ୍ରେସ୍ ଆଉଟ୍ କରାଯିବ?
ଦେଖନ୍ତୁ, ସେ ବାଟ ପୋଲିସକୁ ମାଲୁମ ଅଛି। ସେ ବିଭିନ୍ନ ପ୍ରକାର ତାର ବ୍ୟବସ୍ଥା ରହିଛି, ବିଭିନ୍ନ ପ୍ରକାର ଟେକ୍ନିକାଲ ସର୍ଭେଲାନ୍ସ ନିଆଯାଏ ଏବଂ ସିଡିଆର କଲ୍ ଆନାଲିସିସ୍ ହୁଏ, ଡୋମ୍ ଡାଟା ମଧ୍ୟ ଆନାଲିସିସ୍ ହୁଏ, ସେ ଅଲଗା ଧରଣର ତଦନ୍ତ ହୁଏ ଏବଂ ପୋଲିସ ସେ କ୍ଷେତ୍ରରେ ମଧ୍ୟ କାମ କରୁଛି। ଯେମିତି ଗତକାଲି ଆମ ଡିସିପିଙ୍କ ପ୍ରତିକ୍ରିୟା ଥିଲୁ, ଡିସିପି ସ୍ପଷ୍ଟ କଲେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟେ ଟିମ୍ ଇନ୍ ହାଉସ୍ ଇନଭେଷ୍ଟିଗେସନ କରୁଛି, ଆଉ ଗୋଟେ ଫିଲ୍ଡରେ ଅଛି। ଯୋଉ ଟିମ୍ ଇନ୍ ହାଉସ୍ ଇନଭେଷ୍ଟିଗେସନ କରୁଛି, ସେ ଯୋଉ ରହିଛନ୍ତି ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ଲୋକେସନ ଭିନ୍ନ ଭିନ୍ନ ସମୟରେ ବଦଳୁଛି। ଅନ୍ୟ ଗୋଟେ ସୋର୍ସ ଜାଣିବା ପାଇଁ ପୋଲିସ ତାଙ୍କୁ ପିଛା କରୁଛି। ତାଙ୍କୁ ଧରିକି ଆଣିବା ପରେ ପଚରାଉଚରା ହବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶେଷ ଫୋନ କଲ୍ ଯାହା ଥିଲା, ଯଦି ତାର ଫୋନ କଲ୍ ରେକର୍ଡିଂ ବି ଚନ୍ଦ୍ରିକାଙ୍କ ମୋବାଇଲରେ କିମ୍ବା ଭୀମସେନ ଟୁଡୁଙ୍କ ମୋବାଇଲରେ ଥିବ, ଯଦି ତାହା ଡିଲିଟ୍ ବି ହୋଇଯାଇଥିବ ଏବଂ ଯଦି ସେଥିରେ ସାମାନ୍ୟତମ ସୁରାକ ବି ଥିବ ଯେ ସୁରାକ ଚନ୍ଦ୍ରିକାଙ୍କୁ ହଟ୍ କଲା ଭଳି, ସେତିକି ହିଁ ଏନଫ୍ କହିପାରିବା ଭୀମସେନ ଟୁଡୁଙ୍କୁ ବାନ୍ଧିକି ଜେଲ ହାଜତ।
ପୋଲିସ ପାଇଁ ସେତିକି ହିଁ ଯଥେଷ୍ଟ ଏବଂ ପୋଲିସ ସେଇ ତାକୁ ଆଧାର କରି ସେଇ ଅଭିଯୁକ୍ତ ଯିଏ ଅଛନ୍ତି, ଅଭିଯୁକ୍ତ ତ କହିପାରିବା ନାହିଁ, ବର୍ତ୍ତମାନ ପୋଲିସ ତାକୁ ଅଧିକ ତଦନ୍ତ କରାଯିବ ପୋଲିସ ତରଫରୁ କି ପ୍ରକୃତରେ ତାଙ୍କର ଭୂମିକା କ'ଣ ଥିଲା ସେ ଯୁବକ।